ମୁଁ ଖାଏ। ସେ କହିଲେ ମୁଁ ଆଉ ଟିକେ ଖାଇବି। ଅନେଇଲି ଟିକେ, କେମିତି ଦେଖା ଦେଖିବା। ବଢ଼ିଆ ଦେଖାଯାଉଛି ଲୋ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ହଁ, କହି ରଖିବି, ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କର ଜୀବନ ସବୁବେଳେ ଆଲୋକିତ ହେଉ, ସବୁବେଳେ ଆପଣମାନଙ୍କ ଲାଇଫ୍ କଲରଫୁଲ୍ ହେଉ, ଆପଣ ପୁରା ପ୍ରତ୍ୟେକଟି ରଙ୍ଗୋଲି ଭଳି ଆପଣମାନଙ୍କ ଜୀବନରେ ସବୁ ପ୍ରତ୍ୟେକଟି ରଙ୍ଗ ସବୁବେଳେ ଭରି ହେଇଥାଉ। ଆପଣମାନଙ୍କର ଖୁସି, ଆପଣମାନଙ୍କର ସ୍ୱପ୍ନ, ଆପଣମାନଙ୍କର ଇଚ୍ଛା ସବୁବେଳେ ପୂରଣ ହେଉ। ତ ପୁଣି ଥରେ ଆପଣମାନଙ୍କୁ କହି ରଖିବି, ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ହାପି ଦିୱାଲି। ଦିୱାଲିର ଢେର ସାରା ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଜଗନ୍ନାଥ, ମା ରାମଚଣ୍ଡୀ ଆପଣମାନଙ୍କର ଚଲାପଥ ସବୁବେଳେ କୁସୁମିତ କରନ୍ତୁ। ଆଉ ହଁ, ଆପଣମାନଙ୍କୁ ଏଇଠି କହି ରଖିବି କି ଜୀବନରେ ଯେତେ ବି କଣ୍ଟା ରାସ୍ତା ଆସୁ, ନିହାତି ତାକୁ ଚାଲିବା, କଣ୍ଟାକୁ ମାଡ଼ିବା, କଣ୍ଟାକୁ କାଢ଼ିବା, ପୁଣି ଚାଲିବା, ତାହେଲେ ଆମେମାନେ ଆମ ଲକ୍ଷ୍ୟରେ ପହଞ୍ଚି ପାରିବା। ଯେମିତିକି ଆପଣମାନଙ୍କୁ ଆଗରୁ କହିଛି, ସ୍ୱପ୍ନ ନିହାତି ଦେଖିବା ଆବଶ୍ୟକ। ସ୍ୱପ୍ନ ନଥିଲେ ଭବିଷ୍ୟତ ନାହିଁ, ଆଉ ଅତୀତ ନଥିଲେ ବର୍ତ୍ତମାନ ନାହିଁ। ତେଣୁ ସବୁ ଜିନିଷକୁ ଆମେମାନେ ଜାବୁଡ଼ିକି ରଖିବା, ଆଗକୁ ଚାଲିବା ମଧ୍ୟ। ତେଣୁ ଆପଣମାନଙ୍କୁ କ'ଣ କହିବି, ଆଜିର ବ୍ଲଗ୍ ତ ଆରମ୍ଭ କରିବା। ଆଜିର ସ୍ପେଶାଲ ବ୍ଲଗ୍ ଅଛି, ଯେଉଁଟାକି ଆପଣମାନେ ଆଗକୁ ଭିଡ଼ିଓ ଦେଖିକି ଜାଣିପାରିବେ। ତେଣୁ ଚାଲନ୍ତୁ, ଟାଇମ୍ ଏବେ ଆସିକି ହେଇଗଲାଣି 10ଟା। ଆଉ ମୁଁ ମୋର ଗାଧା ପାଧା ସାରି କାମ ଦାମ ସବୁ ସାରିଲାଣି। ଗୋଟେ ମିନିଟ୍, ଭାଇନାଙ୍କର କଲ୍ ଆସିଛି, କାଟିଦେ, ତାପରେ କଥା ହେବି। ତ ଭାଇନାଙ୍କର କଲ୍ କାଟିଥିଲି। ଭିଡ଼ିଓ କଲାବେଳେ ମୁଁ କାହା କଲ୍ ବି ରିସିଭ୍ କରେନି, ସେ ଭାଇନା ହୁଅନ୍ତୁ, ଯିଏ ହୁଅନ୍ତୁ। ଜାଣିଛି ସେତିକି। ହଁ, ଆମ ଗଜରା ବସି ପଡ଼ିଲାଣି। ଆଉ ଟିକେ ପରେ ଭିଡ଼ିଓ କରି କ'ଣ କହିବି ଭାବିଥିବି, ତ ସେ କିଛି ମନେ ପଡ଼ିବନି। ତାହେଲେ ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ କହି ରଖିବି, ହାପି ଦିୱାଲି, ହାପି ଦିୱାଲି, ହାପି ଦିୱାଲି। ତ ଆଜିର ଦିନ କେମିତି କ'ଣ କଟିବ, ସେଇଟା ତ ଆପଣମାନେ ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ। ବହୁତ ସାରା ଭଲ ପାଇବା ଆପଣମାନଙ୍କର ମିଳୁଛି, ତ thank you so much. ସବୁବେଳେ ଆପଣମାନଙ୍କ ପାଖେ ଚିର ଋଣୀ। ତ ଘରର କାମ ଯାହା ଯେତିକି ସରିଲାଣି, ରୁଟି ତରକାରୀ ସବୁ ସରିଲାଣି। ମୁଁ ରିଲ୍ସ ବନେଇକି ଦୁଇ ତିନିଟା ଆସି ସାରିଲିଣି। ଗାଧେଇକି ଆସିଲା ପରେ ଯେଉଁ ଟିକେ ଲଗା ପିନ୍ଧା ହେଇଥିବ, ତ ଟିକେ ରିଲ୍ସ ବନେଇଦେଲେ ଭଲ ଲାଗେ। ତ ରିଲ୍ସ ବନେଇ ଠାକୁର ପୂଜା ସରିଲାଣି। ବାକି ଆପଣମାନଙ୍କ ପାଇଁ ଅବିକା ଭିଡ଼ିଓ ଅପଲୋଡ଼ ହେବ। ୟା ପରେ ଆପଣମାନେ ଗୋଟେ ସ୍ପେଶାଲ୍ ବ୍ଲଗ୍ ଦେଖିପାରିବେ, ଯେଉଁଟାକି ଆପଣମାନେ କେବେ ବି ଭାବିନଥିବେ କି ହଁ, ଏଇଟା ଦିନେ ହେବ ବୋଲି, ଯେଉଁଥିପାଇଁ ମୋତେ ବେଶୀ କମ୍ପ୍ଲେନ୍ ବି ଆପଣମାନଙ୍କର ଆସେ। ତେଣୁ ସେମିତି ଟାଇପ୍ର ଆଜି ବ୍ଲଗ୍ ଆପଣମାନେ ଦେଖିପାରିବେ। ତ ଇଏ ଆସିଗଲା ଆମ ଟିଫିନ୍। ବଇଛି ସାଙ୍ଗ ଆମର। ଚାଲନ୍ତୁ, ରୁଟି ତରକାରୀ ଖାଇଦେବା, ଖାଇ କଥାବାର୍ତ୍ତା ହେବା। ତୁ ଖାଇବୁ କିଟୁ କିଲୁ? ତ ଦେଲୁ ଲକି, ରୁଟି ଖଣ୍ଡେ ପକେଇବି, ଯଦି ଖାଇବ ତାକୁ ଦେବି। କାଳୁକୁ ମୁଁ ଦେଇଦେଇଛି। ଏତେ କଣ ଦଉଛୁ? ଆଗେ ଟିକେ ନାକୁ ଦେ, ଖାଉ। ଖାଇବ ବୋଧେ। ସରିଗଲା ଟିଫିନ୍ ଖାଇବା। ଆଉ ଚାଲନ୍ତୁ, ଏବେ କାମ ପଳେଇ ଆସିବା କାମ ଉପରକୁ। କାମ କ'ଣ ସରିଛି, ସେ ତ ରୋଷେଇବାସ ଆପଣମାନେ ଜାଣିଛନ୍ତି। ତ ଯାଉଛି ଏବେ କ'ଣ କରିବି ନା, ରଶ୍ମିତା ସାହୁଙ୍କୁ ଶୋଇବାକୁ ଯାଇଛି, ତ ଭାତ ହେଇଗଲାଣି, ଭାତଟା ଗାଳିଦେବି। ଆଉ ଏପଟେ ନା ଆକ୍ୱାଗାର୍ଡ଼ଟା ଖରାପ ହେଇଗଲାଣି। ଆକ୍ୱାଗାର୍ଡ଼ଟା କ'ଣ ତାର ପ୍ରୋବ୍ଲେମ୍ ହେଲା କେଜାଣି, କାହିଁକି କରେଣ୍ଟ ନେଉନି କି ପାଣିଟା ଇଏ ହେଉନି। ତ ସେଥିପାଇଁ ମୁଣ୍ଡଟା ଗୋଟେ ଜିନିଷ ଦିଆଲା ବେଳକୁ ଗୋଟେ ଜିନିଷ ଖରାପ ହେଇଯାଉଛି, ଗୋଟେ ଜିନିଷ ଦିଆଲା ବେଳକୁ ଗୋଟେ ଜିନିଷ ଖରାପ ହେଇଯାଉଛି। ତ ଗ୍ୟାସ୍ର କ'ଣ ପ୍ରୋବ୍ଲେମ୍ ହେଇଯାଇଛି, ଗ୍ୟାସ୍ଟା ଟିକେ ଧୀରେ ଧୀରେ ଜଳୁଛି। ତ ଯାହା ବି ହଉ, ସବୁ ଜିନିଷକୁ ଠିକ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଟେନସନ୍ ଅଛି, ଇଚ୍ଛା ଲାଗୁନି କେଉଁ କାମ କରିବା ପାଇଁ। କୌଣସି ଗୋଟେ ଜିନିଷ ଘରର ଖରାପ ହେଇଗଲେ ଭଲ ଲାଗିବନି। ତ ଚାଲନ୍ତୁ, ଫାଷ୍ଟ ଯାହା ତ ହେବା କଥା ହେବ, ଫାଷ୍ଟ ଭାତ ଗାଳି ଦେଇ ତାପରେ ଆମେ କଥା ହେବା।
ବ୍ଲଗରେ ଦେଖିଥିଲି, ତାପରେ ଟିକଟକରେ ଦେଖିଥିଲି।
ତ ଆପଣମାନେ ଆଗକୁ ଆଜିର ଭିଡ଼ିଓରେ ଗୋଟେ ସ୍ପେଶାଲ ଭିଡ଼ିଓ ଦେଖିପାରିବେ।
ହାପି ଦିୱାଲି।
ତ ସମସ୍ତଙ୍କୁ ଆମମାନଙ୍କ ତରଫରୁ ହାପି ଦିୱାଲି, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ତ ରିଙ୍କୁ ଆଉ ଇଏ ହେଲେ ପିଙ୍କୁ।
ପିଙ୍କୁ।
ତ ଆଙ୍କ ଯୋଡ଼ି ପୁରା ସୁପର ଥାଏ, ଆପଣମାନେ ଦେଖିଥିବେ ସବୁ ରିଙ୍କୁଙ୍କ ବ୍ଲଗରେ। ଆଉ ପିଙ୍କୁ କାହିଁ ଆସିଛନ୍ତି, ସେଟା ତ ଆପଣମାନେ ଆଗକୁ ବ୍ଲଗ ଦେଖିଲେ ହିଁ ଜାଣିପାରିବେ। ତ ଆପଣମାନେ ଗୋଟେ ନୂଆ ଗେଟଅପ୍ରେ ରଶ୍ମିତା ଦିଦିକୁ ସ୍ପେଶାଲି ଦେଖିପାରିବେ। ତେଣୁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ।
ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ
ଚାଲନ୍ତୁ, ଆମେ ମେକଅପ୍ ଦେଖିବା, କେମିତି କ'ଣ ମେକଅପ୍।
Let us go.
ତ ତାଙ୍କର ଟ୍ୟାଲେଣ୍ଟ ବି ଏଇଠି ଦେଖାଯିବ କି ସେ କେତେ ସୁନ୍ଦର ମେକଅପ୍ କରିପାରୁଛନ୍ତି। ତା ସହିତ ଯଦି ଏଇ ମେକଅପ୍ ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ବି ତାଙ୍କୁ କଣ୍ଟାକ୍ଟ କରିକି ତାଙ୍କର ମେକଅପ୍କୁ ଆରାମସେ ଆପଣମାନେ କ୍ୟାରି କରିପାରିବେ, ଯଦି ଭଲ ଲାଗେ। ତେଣୁ ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, ସେଟା ତ ମୁଁ କମେଣ୍ଟ ବକ୍ସ ପଢ଼ିଲା ପରେ ଜାଣିବି।
ଆପଣମାନେ ମତେ ଯେତିକି ଭଲ ପାଇବା ଦେଇଛନ୍ତି, ଭାଉଜକୁ ଆହୁରି ଭଲ ପାଇବା ଦିଅନ୍ତୁ, ୟାଙ୍କୁ ବି ଭଲ ପାଇବା
ଭଲ ପାଇବା ଦିଅନ୍ତୁ। ବହୁତ ମାନେ ଏତେ ଖୁସି ହେଇଯାଉଛନ୍ତି କି ଭାଉଜ, ମୁଁ ଆପଣଙ୍କୁ ବ୍ଲଗରେ ଦେଖିଥିଲି।
ଆମକୁ ବହୁତ ଖୁସି ଲାଗୁଛି। ମତେ କେତେ ବର୍ଷ ପରେ ଭାଉଜଙ୍କୁ ମିଟ୍ କରିବାକୁ ଇଚ୍ଛା ଥିଲା, ଆଜି ଫାର୍ଷ୍ଟ ଟାଇମ୍ ମିଟ୍ କରୁଛି। ଆଉ thank you sir. ଆଉ ଭାଉଜଙ୍କ ପାଖକୁ ଆସିକି ପୁରା ବହୁତ ସାରା ଭଲ ପାଇବା ମିଳିଲା। ଆଉ thank you so much. ଆଉ ଜୟ ଜଗନ୍ନାଥ।
ବହୁତ ବଢିଆ ଡ୍ୟାନ୍ସ କରନ୍ତି, ବହୁତ ବଢିଆ ଡ୍ୟାନ୍ସ। ଆପଣମାନେ ଦେଖିଥିବେ, ଦି ଜଣ ଯାକ ବଢିଆ ଡ୍ୟାନ୍ସ କରନ୍ତି। ତେଣୁ ବାସ୍ ସେମାନଙ୍କୁ ବ୍ଲେସିଂ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଖବର ନ ନେଇ କାଳିଆ ବୁଢ଼ା ଆସିଛନ୍ତି, ଖବର ନ ଦେଇ ନିଶ ଧାଡ଼ି ଉଠେଇ ସେ ମର୍ଦ ଲୋକ ହେଇଯାଏ ନାହିଁ ଗୋଟା। ମୋ ମମି ଆସିଛି। ତ ରାମଚଣ୍ଡୀ ମନ୍ଦିର ଆସିଥିଲେ ନଡ଼ିଆ ବସିବା ପାଇଁ। ତ ଏଇଠି କହିଲେ, ଦୟାକରି କହିଲେ, ଝିଅର ଏଇଠି ତ ଟିକେ ବୁଲିକି ପଳେଇ ଆସିବୁ। ତ ଆପଣମାନେ ତ ଆଗକୁ ରଶ୍ମି ଦିଦିର ଦେଖିପାରିବେ ମେକଅପ୍ ଭିଡ଼ିଓ। ମୋ ମମି ମଧ୍ୟ ମେକଅପ୍ ହବ। ୟାକୁ ହିଁ ମେକଅପ୍ କରିବି।
ମତେ ଟିକେ ମେକଅପ୍।
ୟାକୁ ହିଁ କରିବି। ପିଲାଦିନେ ଯୋଉ ମାଇଚିଆ ଗୁଣ ଥିଲେ, ୟାକୁ ହିଁ କରିକି ଝିଅ ପିଲା କରିବି ଆଜି। ଆ ଜଲ୍ଦି ଆ, ଫୋପାଡ଼େ ସାରା ପାଟିରୁ। ଚାଲ।
ମୁଁ ମେକଅପ୍ ଜାଣିଛି।
ତ ଇଏ ଦେଖନ୍ତୁ, ମେକଅପ୍ର ଜିନିଷ, ମେକଅପ୍ ନେବା ଆଜି। ତୁ ମେକଅପ୍ ନେଲେ କଣ ଦିଶିବୁ? ପୁରା ଗୋରା ଦେଖାଯିବୁ, ଏତେ କଳା ଦିଶିବୁନୁ।
ମୁଁ କଣ କଳା ନାଇଁ?
ନାଇଁ, ରିଙ୍କୁ ଗୋଟେ, ପିଙ୍କୁ ଗୋଟେ ମେକଅପ୍ ଦବା। ହଁ, ସେ କରୁଛନ୍ତି। ଆଜି ମେକଅପ୍ ନେବୁ, ଖୁସି ନା? ତ ବାହାଘର ବି ବେଳେ ବେଳେ ମେକଅପ୍ ନେଇନଥିଲୁ, କିନ୍ତୁ ଆଜି ନବୁ, ମନେ ରହିବ ମୋ କି ମୋ ଝିଅଟା ପେଟ ଭିତରେ ଥିଲା, ମୁଁ ମେକଅପ୍ ନେଇଥିଲି। ସେ ମୁହଁଟା ଟିକେ ଧୋଇ ଦେଇଥିଲେ ହେଇଥାନ୍ତା ନା ରିଙ୍କୁ, ପିଙ୍କୁ? ହଁ, ପୋଛି ଦେବି। ହସୁଛି। ଦର୍ଶକ ବସିକି ଦେଖୁଛନ୍ତି, ମା ପୁଅ ଆଜି ସ୍ପେଶାଲ ଦର୍ଶକ। ବାବୁ, ସେଠି ମୋବାଇଲ ଗଡ଼ି ପଡ଼ିବ ଯଦି ତୋ କଥା ମୁଁ ବୁଝିବି। ତ ଦେଖନ୍ତୁ, ଏଠି ଫୋନ୍ ସେଟିଂ କରିଛି, ଟାଇମ୍ ଲାପ୍ସରେ ଚାଲିଛି ତାର ଭିଡ଼ିଓର ଏଇଟା। ସିଏ ମେକଅପ୍ ହବ? ଛି ଛି ଛି, ଲାଜ ସରମ ନାହିଁ ଏଟା।
କଣ ନେଇଛା? ମୁଁ ଏଇଥିରେ ବି ଗୋରାଟା, କଣ ମୁଁ କଳାଟା କି?
ହଁ, ମୁଁ ଯାଉଛି, ମମି ରୋଷେଇଟା ସାରିଦେଉଛି। ତ ଚାଲନ୍ତୁ, ସେମାନେ ଏବେ ମେକଅପ୍ ରଶ୍ମିତାକୁ ଦିଆ ହେଉଛି, ଆଉ ଏପଟେ ରୋଷେଇଟା ନା, ଆଜି ତ ସେ ଟିକେ ଜଲ୍ଦି ଆସିକି ରିଙ୍ଗ ପିଙ୍କୁ ପହଞ୍ଚିଗଲେ, ଆଉ ରୋଷେଇଟା ହେଇପାରୁନି। ତ ମୁଁ ଯାଉଛି ଇଏ କରିବି, କ'ଣ କରିବି, କ'ଣ କରିବି, ମୁଣ୍ଡ କିଛି କାମ ଦେଉନି। ମୁଁ ଟିକେ ଡାଲମାଟା ଖାଲି, ମମି କିଛି ଖାଇନି ନା, ତ ରୋଷେଇ କରିଦେଲେ ସେ ଖାଇଦେଇକି ଯିବ। ତ ଯାଉଛି ଫାର୍ଷ୍ଟ ଡାଲମାଟା ବଘାରି ଦେବି, ବଘାରିକି ତାପରେ ଆମମାନେ କଥା ହେବା। ତ ଆପଣମାନେ ବହୁତ ଏକ୍ସାଇଟେଡ଼ ଥିବେ ନା କି ରଶ୍ମିତା ଦିଦିର ଲୁକ୍ କେମିତି ଆସୁଛି ଦେଖିବା ପାଇଁ। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ଆଉ ସେ ତାର ମେକଅପ୍ ସେପଟେ ନେଉଛି, ମୁଁ ମୋର ଏପଟେ ଦେଖନ୍ତୁ ଡାଲମା ପାଇଁ ସବୁ ମଗଜ ବାଦାମ ସବୁ ଗ୍ରାଇଣ୍ଡ କରିଦେଇଛି, ତାକୁ କଷଉଛି। ହେଇଗଲା ପରେ ଟିକେ ଡାଲମା ମାନେ ମମି ହେରିକା ବି ଆସିଛନ୍ତି ନା, ମମି ମାନଙ୍କ ସହିତ ରାମଚଣ୍ଡୀ ଆସିଥିଲେ, ତ ସେମାନେ ବି ଆସିଛନ୍ତି। ତାଙ୍କୁ ସବୁ ଖାଇବା ପିଇବା କରିବାକୁ ଦେଇଦେବି। ଦେଇଦେଲା ପରେ ତାପରେ ଯାଇକି ରଶ୍ମିତାର ଭଲସେ ଫଟୋ ସୁଟ୍ କରିବି, ଫଟୋ ଉଠେଇବି, ତାପରେ ନେଇକି ଯାଏ। ତ ଚାଲନ୍ତୁ ଏବେ ଦେଖିବା କୋଉ ଯାକ କାମ ଗଲାଣି। ଲୋ ମା ରଶ୍ମି, ପ୍ରଭୁ ପିଙ୍କନ ଦେଖ, ଲିପଷ୍ଟିକ୍ ଲଗେଇଲା ପରେ ଯାଇକି ଲୁକ୍ଟା ଠିକ୍ ଠାକ୍ ଆସିବ। ହଁ, ରଶ୍ମିତା ଦିଦିକି ଫାଇନାଲ ଲୁକ୍ ତ ଆପଣମାନେ ଦେଖିବେ, ବାକି ଏଇ ଲୁକ୍ଟା ଖାଲି ଦେଖିଥାନ୍ତୁ। ଫ୍ୟାନ୍ଟା ବନ୍ଦ କରିଦଉ ନା, ଏସି ତ ଲାଗିଛି। ବାକି ଫ୍ୟାନ୍ ବନ୍ଦ କରିଦେଲୁ। ଏସି ଥାଉ, ଏସିଟା ମେକଅପ୍ଟା ରହିବ ନା। ତ ଇଏ ରହିଲା ମେକଅପ୍ର ସବୁ ଜିନିଷ। ଆଉ ଯୋଉ ପିଙ୍କୁ, ମୁଁ କାହିଁ ଏତେ ବାଟ ଯାଆନ୍ତି ମେକଅପ୍ ଗେଟଅପ୍ ନେବାକୁ, ତମକୁ ତ ଡାକନ୍ତି, ତମେ ଆସିକି କରନ୍ତ କ'ଣ ଯେ ନୁହଁ?
ମୋ ମେକଅପ୍ ସାଟିସ୍ଫାଏ ଲାଗିବ, ଦେନ୍ ସେକେଣ୍ଡ ପାଇଁ ଡାକିବି।
ନାଇଁ, ମୁଁ ତମ ଇନଷ୍ଟାରେ ଦେଖୁଥିଲି, ରଶ୍ମିତା ଉପରେ ତ ଆପ୍ଲାଏ ହେଇଛି, ଆଜି ଦେଖାଯାଉ, ଭଲ ଆସିଲେ ମୁଁ କରିବ, କ'ଣ ଅଛି। ଆଚ୍ଛା ପିଙ୍କୁ, ସବୁ ବ୍ଲଗର ଗୋଟେ ଗୋଟେ କ୍ୟାମେରା 24 ଘଣ୍ଟା ମନ। ମୁଁ ପିଙ୍କୁଟା ଗୋଟେ ଶିଖେଇ ଦେବି, ଦେଖ ଦେଖ, ଦେଖନ୍ତୁ।
1, 2, 3, 4, 5। ମାନେ 1 ଗଲା ଏଇଟା, 1 2 ଆସିଲା, 3, 4, 5।
ଓହୋ, 1।
ମାନେ 1 ଟା ହିଁ ଦେଇଦେବୁ ଫାର୍ଷ୍ଟ ରହିଲା, ଫାର୍ଷ୍ଟ 1 ଗଲା ଏଇଟା, 2 ଆସିଲା ଏଇଠି, 3, 4, 5। ଏପଟ ଏପଟେ ଗୋଟେ ହଉଛି ଏଇଟା ବହି, ଏଇଟା ଜାଳି ଦଉଛି ସେଇଟା।
ଡ୍ୟାନ୍ସ ଶିଖୁଛି ମାନସ। ବିଷ୍ଣୁ।
ତୋର ବି ହଉନି।
ନା, ମୋର ହଉନି। ମୁଁ କହିଲି ଅଛି ମାଇଣ୍ଡରେ ମୋର ହବ, ମୋର ହବନି ରିଙ୍କୁ?
ହବ।
ହେଇଯିବ।
ତୋରି ହବନି, ତୁ ଜିନ୍ଦଗିରେ ଦେଖ।
ହବନି, ଦେଖିବା। ସେ ସଙ୍ଗଟା ଦେଖି, ମୁଁ ସେ ସଙ୍ଗ
ତୁ ବଜାନି ନା, କପିରାଇଟ୍ କ୍ଲେମ୍ ଆମର ବାଜିବ।
ଏଠି ବାହାରକୁ।
ଏ ପୂଜା, ଭାତ ଖାଇବୁ ଯା, ମମି ଡାକୁଛି।
ହଁ, ଯାଉଛି।
ଯା ଖାଇଦେ।
ଆଜି ମେକଅପ୍ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ତମେ ସ୍କୁଲ ଛୁଟି ଅଛି କି ନାଇଁ ବାବୁ?
କେଦିନି? କାଲି କଣ?
ଗ୍ରହଣ ଲାଗୁଛନ୍ତି।
ଗ୍ରହଣ ଲାଗୁଛନ୍ତି। କାଲି ଖାଇବା ବନ୍ଦ, ଜାଣିଛୁ ନା ନାଇଁ? ସପ୍ତାହ ହାଣ୍ଡି ଛାଡ଼େ, ତୁ କିଛି ଖାଇବୁନୁ, କୁରକୁରି ବି ବନ୍ଦ ହେଲା।
ଚକୋଲେଟ ବି ବନ୍ଦ।
ସବୁ ବନ୍ଦ। ଚକୋଲେଟ ଖାଉଛୁ ଅଧିକ ନାଇଁ, ଭଲ ନୁହଁ। ଆଣିଛୁ ରେ? ପାଣି ଚେଞ୍ଜ କରୁନୁ କି? ଇଏ ପାଣି ନଷ୍ଟ ପାଣିଟା ଅଛି। ଚେଞ୍ଜ କରିଦେବୁ ନା? ଆଉ ଖାଦ୍ୟ କଣ ଦଉଛୁ ନା ନାଇଁ?
ଆନା ହଉଛି କଣ କହିଲେ ଗୁରୁଜୀ, ଝିଲ୍ଲି।
ଝିଲ୍ଲି।
ଆଉ ଗୋଟେ ଝିଲ୍ଲୁ ଥିଲା, ମରିଗଲା।
ହଁ, ତ ଏପଟେ ମୋ ମମିର ଭାଇର ଖାଉଛନ୍ତି। ମୁଁ ଖାଲି ଭାତ ଡାଲମା କରିକି ଦେଇଛି, ଆଉ କଣ କରିବି? ମୁଁ ମୋ ସାନ ପିଲାଟି କିଛି ଖାଇନି ଲୋ ମୋ ପିଲା ସାହେବ। ତ ତା ମା ଆଜି ମେକଅପ୍ରେ ବଇଛି। ଖୋଇଦେବି ଭାତ, ଭାତ ଖୋଇଦେବି। ଆଁ ଆଛେ ମୋ ଛୁଆ ଆଇଲା। ଆସୁନୁ, ଆସୁନି ମୋ ପାଖକୁ ଆସୁନୁ, ଭାତ ଖୋଇଦେବି ଆସୁନୁ। ବାବା ଖୋଇଦେବ ନହେଲେ ମୁଁ ତୋ ମାମାକୁ ପଚାରିକି ଆସେ ଖାଇବ କି କ'ଣ। ରଶ୍ମିତା ଅନେଇଲୁ, ସାହୁନକୁ ଖୋଇଦେବି। 12:30 ହେଇଛି, ଆଉ ଟିକେ ଯାଉ। ତା ମାମା ସିଆଡ଼େ ମେକଅପ୍ ନେଉଛି ନା, ମୁଁ କହିଲି ରସ ଲଖି କହିଲି, ମୁଁ ତାକୁ ଟିକେ ପୋଡ଼ ଟିକେ ଖୋଇଦେ। ମମି ହେରିକା ଆସିଛନ୍ତି ତ ପୋଡ଼ ଆଣିଥିଲି, ପୋଡ଼ ଟିକେ ଖୋଇଦେ, ଆଉ ଟିକେ ମୁଁ ତାକୁ ଭାତ ଖୋଇଦେବି। ତ ଟାଇମ୍ ଏବେ ଦେଖନ୍ତୁ ସେଇ 12:30। ଜାନୁ ତମେ ଚମକୁଛ। ମାମାକୁ ଦେଖିଲୁଣି? ତ ମାମାକୁ ଦେଖିଲୁଣି? ତ ମାମା କେମିତି ସଜା ହେଇଛି। ଅନି ରଶ୍ମିତା, ଆରେ ଅନି କୁଆ ଗଲା ଏଠୁ? ରଶ୍ମିତାକୁ ଦେଖିଥାନ୍ତା। ତ ଏବେ ଆଇଲାଇନର ଲଗା ଚାଲିଛି। ରଶ୍ମିତା ଅଛୁଟି କି ନାହୁଁ? ତାର ଗୋଟେ କ'ଣ ଲାଗୁଛି ଯେ ଇଣ୍ଟରଭ୍ୟୁ ଚାଲିଛି ମୋର ଆଜି, ଇଣ୍ଟରଭ୍ୟୁ ଚାଲିଛି। ତ ଫାର୍ଷ୍ଟ ଟାଇମ୍ ଆପଣମାନେ ରଶ୍ମିତାକୁ ଗୋଟେ ମେକଅପ୍ ଲୁକ୍ଟା ଦେଖିବେ। ପ୍ଲିଜ୍ ବହୁତ ସାରା ଭଲ ପାଇବା ମିଳିବା ଦରକାର ଏ ଭିଡ଼ିଓଟିକୁ। କେତେ ସମୟ ଗୋଟେ ଲୋକଟେ ବସିଛି, ତା ସହିତ ପିଙ୍କୁଙ୍କର କେତେ ପରିଶ୍ରମ। ବହୁତ ଟାଇମ୍ ହେଲାଣି, ଆହୁରି ବି ଲାଗିବ ବୋଧେ ଟାଇମ୍। ମୁଁ ଖାଲି ଏଇଗୁଡ଼ା ଦେଖୁଛି କି ମୁଁ ଜାଣିପାରୁନି ଏଥିରୁ କ'ଣ କିଏ କ'ଣ କ'ଣ ଲଗା ହେଉଛି, କେତେବେଳେ କାହା ପରେ କୋଉଟା। ମୁଁ ଭାବିଥିଲି କି ବସିକି ଦେଖିବି, ମୁଁ ରୋଷେଇ ସିଆଡ଼େ କରିବାକୁ ପଳେଇଲି। ଆଉ କାଇଁ ସାହେବ? ମାମା କାଇଁ? ମାମା କାଇଁ? ସିଆଡ଼େ ଜାନି, ସିଆଡ଼େ ଜାନି, ଲୋକି ଘଣ୍ଟା ଘଣ୍ଟି କରିଦବ, ଫୋପାଡ଼ି କରିଦବ। ମାମା କାଇଁ? ମାମା କାଇଁ?
ମାମା, ମାମା ଟିକେ ଦେଖିଦେଲୁ।
ମାମା ମାମା କାଇଁ ଦେଖିଦେଲୁ? ମାମା ଏଇନା ଶାଢ଼ୀ ପିନ୍ଧିବ ରାଣୀ ହାର ନା ପିଙ୍କୁ ରିଙ୍କୁ? ତମ ପିଙ୍କୁ ରିଙ୍କୁ ମୁଁ କ'ଣ କେତେବେଳେ ଜାଣିପାରୁନି। ମୋ ସରି ସରି।
ସୋମୁ ବି।
ସୋମୁ ଡାକିଦେବି।
ହଁ, ସାର୍ ଡାକନ୍ତି ମତେ ଖାଲି ପିଙ୍କୁ, ମାନେ ଆଉ ସମସ୍ତେ ଡାକନ୍ତି ସୋମୁ।
ସୋମୁ। ଆଚ୍ଛା।
ଗାଁରେ ଡାକନ୍ତି ପିଙ୍କୁ।
ତମେ ଭାରି କ୍ୟୁଟ୍ କିନ୍ତୁ। ହଁ, ବଢିଆ ଲାଗୁଛି। ତ ଏଗୁଡ଼ା ଏଇନା ରଶ୍ମିତା ଟିକେ ଟିକେ ଲଗେଇବ। ଏଟା ସବୁ ମରିଯାଉଛି ଗୁଡ଼ା।
ଆଉ ପାଇରେ ଲେଖିଲେ ଭାଉଜ କେବେ ଗୋଟେ ରେଡି।
ହଁ, ମୁଁ
ଭାଉଜ ଗୋଟେ ବହୁତ ବଢିଆ ଲୁକ୍ ଦେବି, ସେଟା ଭାବିକି ଗୋଟେ ଭାଉଜଙ୍କୁ ଗୋଟେ ଦିନ ରେଡି କରିବି। ଭାଉଜ ସେବେ ପୁରା ଆପଣଙ୍କ ଆଗରେ ଆସିବେ ପୁରା ଡିଫରେଣ୍ଟ ଲୁକ୍ ରେ।
ନିହାତି ନିହାତି, ବହୁତ ଜଲ୍ଦି ଡାକିବି ପୁଣି, ବହୁତ ଜଲ୍ଦି। ତ ଭାଇନା ଆସିକି ସୋଫା ଉପରେ ଶୋଇଛନ୍ତି। ବୋଉ ପିଲା ସେପଟେ ମେକଅପ୍ ନେଉଛି ନା। ଆକୁ ଟିକେ ରଖ ତମର।
ମତେ କହିନି, ମୁଁ ଟିକେ ଆସିବି ଗଲା ବେଳକୁ ସିଏ ଆଣି ତାକୁ ନଟ।
ରହୁନ, କାମ ନିରସ ହେଇକି ଆଜି ମୋ ପିଲାଟି ପଡ଼ିଛି ତ, ତା ମାଟି ସେପଟେ ଅଛି। ଆଣିବି ଖାଇବାକୁ? ଆଉ ଟିକେ ଯାଅ, ଏଠି ପାଖକୁ ବସ। ଇଏ ଆସିକି ଠିଆ ହଉଛନ୍ତି, ଆଉ କ'ଣ କରିବେ କରିଛି। ତ ଭାଇନା ଆସିକି ଏଇଠି ଏଇନା ରହିବେ। ରଶ୍ମିତା ଯାଇ ମେକଅପ୍ ଫେକଅପ୍ ସରିଲା ପରେ ଯାଇକି ଯୋଉ କଥା। ଟିଭି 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 ଚାଲିଛି। ସେ ମୁଁ ଏବେ କ'ଣ କରୁଛି? ଏବେ ମୁଁ ଯାଉଛି ଟିକେ ରିଙ୍କୁଙ୍କୁ ଖାଇବାକୁ ଦେବି, ମତଲବ ସେ ଟିକେ ପୋଡ଼ ତାଙ୍କୁ ଦେଇଦେବି ଖାଇବା ପାଇଁ। ଆଉ ଯିଏ ମେକଅପ୍ କରୁଛନ୍ତି ତାଙ୍କ ନାଁ ହେଲା ପିଙ୍କୁ। ତ ରିଙ୍କୁ ପିଙ୍କୁ ମୁଁ ଜାଣିପାରୁନି ବୋଲି ମୁଁ ତାଙ୍କୁ ସୋମୁ ଡାକୁ, ତାଙ୍କ ନାଁ ହେଲା ସୋମୁ। ସୋମୁ ବି ମୁଁ ତାଙ୍କୁ ଡାକୁଛି। ତ ଯାଉଛି, ଦେଖନ୍ତୁ ଏବେ ପୋଡ଼ ଟିକେ ନାକୁ ଏଠି। ମା, ତମ ସାନ ବୋହୂକୁ ଦେଖିଲଣି ଟି? ତମ ସାନ ବୋହୂକୁ ଚାଲୁନ ଦେଖିବା, ଚାଲ। ମା ଦେଖିବେ, ରୁହ।
ଚାଲ ଦେଖିବ, ଚାଲ। ଦେଖୁନାହାନ୍ତି, ମେକଅପ୍ ନଉଛି, ମେକଅପ୍ ନଉଛି ତ।
ତ ମନା କର।
ଆଇଲାସେସ୍। ପେଟ ଭାଙ୍ଗିଲାଣି ନା? ପେଟ ଭାଙ୍ଗ।
ହଁ, ସେ ବସି ବସିକା ଟିକେ।
ଠିଆ ହେଇ ପଡେ।
ହଁ, ଜଷ୍ଟ ଟିକେ ଠିଆ ପଡିବ।
ଝିଅ ରଶ୍ମିତା, ଆମେ ଟିକେ ଠିଆ ହେଇପଡୁନୁ ଲୋ।
ଠିଆ ହେଇପଡ଼ ଟିକେ, ଠିଆ ହେଇପଡ଼ ଟିକେ, ଠିଆ ହେଇପଡ଼। ଆଉ ମେକଅପ୍ ନବ ଆଉ ଏ ସବୁ ଦର୍ଶକ ଏମିତି, ଇଏ ସବୁ ଦର୍ଶକ।
ସବୁ ପେଡ୍ ଦର୍ଶକ ଏଠି, ଦେଖିବୁ ପଇସା ନବୁ।
ପଇସା ଦେଇକି ଏଣ୍ଟ୍ରି କରିକି ଯାଇଥିଲୁ ସବୁ। ଆଚ୍ଛା।
ଆ ଆ ଆ ଆ ଆ ଆ ପରା
କହୁଛି ତୁ ମୋ ମମି କି ମେକଅପ୍ କରିଦେ ଦିଦି ଟିକେ ନା କହ ନା, ତୋ ମମି ତୋ ବାହାଘରକୁ ମେକଅପ୍ ହବ।
ମେକଅପ୍ ନେବି ମ।
ଆಯ್ୟ।
ମୋ ମମି
ମୁଁ କଣ କହିଲି, ମୋ ମମିଟା ମୁଁ ମୋ ମମି ଭଳିଆ ମୁଁ।
ତୁ ତଳେ।
ହଁ, ମୁଁ ହଁ ମୋ ମମିର ପାଦ ତଳେ ମୁଁ ସବୁବେଳେ।
ମୋ
ତୁ କିନ୍ତୁ ଦେଖୁନୁ, ତୁ କାହା ଭଳିଆ ନୁହଁ।
ମୋ ପାଦ ତଳେ।
ତୁ କିନ୍ତୁ କାହା ଭଳିଆ ନୁହଁ। ଆଇଛୁ କୋଉ ଜଙ୍ଗଲରୁ?
ହଁ।
କୋଇଲା ଖଣ୍ଡେ ବୁଡି ବୁଡି।
ମାମା।
କୋଇଲା।
ତୁ ଯୋଉଟା ଯୋଉ ପିଙ୍କୁଲ ଦିଦି ବାହାଘରକୁ ଯୋଉ ଲଗେଇ ନଥିଲୁ, ଯୋଉ ଏଡେ ଏଡେ ଆଖି ପତା ଗୁରାକ।
ହଁ।
ମାମା ତ ଏବେ ଲଗେଇଥିଲା, ଯାଇଥିଲା ଯୋଉ।
ମାମା।
ତାକୁ ନେଇକି ଆସିଥିଲୁ।
ସେ ମାରିକି ଆଇଥିଲା ସେଠି କାଢି ଫୋପାଡ଼ି।
ଆଇଲେ ସେ କାନ୍ଥରେ ଲଗେଇଥିଲି, ତମ କାନ୍ଥରେ। ମୁଁ କହିଲି ଥାଉ, ଦେଖିବୁ ତୋ ଝିଅ ଆଖି।
ଖୋଲିବି ଟିକେ।
ଆଖିରେ ଖୋଳି।
ଆରେ ତଳକୁ ଲାଗିଥିଲା ଲାଗିଥିଲା ଟିକେ, ସେ ତଳକୁ ଟିକେ।
କିଛି ମସ୍କରା ଲାଗିଲେ ଟିକେ।
ମସ୍କରା ଲାଗିଲେ ଠିକ ହେଇଯିବ କି ଭଲ ଦିଶିବ।
ଛୋଟ ଆଖି, ଛୋଟ ଆଖି।
ଇଏ ମସ୍କରା ଲଗେଇଦେଲେ ଠିକ ଲାଗିବ। ଏ ଆଖି ବଡ ହେବା ପାଇଁ ହିଁ ଆଇଲେସେସ୍ ଲଗାନ୍ତି, ଆଖି ଭଲ ଦିଶିବ, ବଡ ଦିଶିବ।
ସେଟା ଗୋଟେ ହ୍ୱାଇଟ୍ କାଜଲ ଗୋଟେ।
ଜାନୁ ତମେ ଚମକୁଛ। ଲିପଷ୍ଟିକ ଲଗେଇଲା ପରେ ପୁରା ବଢିଆ ଲୁକ୍ଟା ଆସିବ। ଲିପଷ୍ଟିକ ଯେପର୍ଯ୍ୟନ୍ତ ନ ଲଗେଇଛ ମେକଅପ୍ରେ, ସେ ପର୍ଯ୍ୟନ୍ତ ଲୁକ୍ଟା କ'ଣ ଆସିବ କିଛି ଜଣା ପଡିବନି। ଲିପଷ୍ଟିକ ଲଗେଇକି ହେୟାର ଷ୍ଟାଇଲ୍ କଲା ପରେ ପୋଜ ଦବୁ ଭଲ କି ଫଟୋ ସୁଟ୍ ପାଇଁ, ନହେଲେ ବାଇଣ କିନ୍ତୁ ଘୁରିଯିବୁ ଯେମିତି ଘୁରୁଛୁ ମଝିରେ ମଝିରେ ଗୋଟା ଗୋଟା। ଏଥିରେ ସବୁ ଅଠା ଲଗେଇବାକୁ ପଡୁଛି ନା ଏଇ ଆଇଲେସେସ୍ ଗୁଡାକରେ? ସେଥିରେ ଲାଗିକି ଆସୁନି କି?
ନାଇଁ, ଏତେ ଲାଗି ଆସୁଛି ଜଷ୍ଟ ୱାନ୍ ଟାଇମ୍। ସେଟା ୱାନ୍ ଟାଇମ୍ ବି ନୁହେଁ।
ନା।
ଭିଡ ଭିଡ ସେ ଅଟା ସହିତ ଇଏ ହେଇଯାଉଛି।
ଛାଡ଼ିଯିବ। ଆଚ୍ଛା।
ମୁଁ ତ ଏଟା ଲଗେଇଲା ବେଳକୁ ଡ୍ୟାନ୍ସ ଯେତେବେଳେ କରିବି, ମୋ ଆଖି ଉପରେ କଣ ଥୁଆ ହେଇଛି ଗୋଟେ।
ଫାଷ୍ଟ ଲଗାଉଥିଲେ।
ହଁ, ସେଟା ଭଲ।
ଛାତ ଉପର ଭଳିଆ ଦେଖାଯିବ ଆଖି ପୁରା।
ହଁ, ତୁ ଯୋଉ ଆରଥର ପଡିଲୁ, ଆଖିରେ ଛାତ ପଡିଗଲା।
ପାଣି ଆଣିବି।
ହଁ, ମୁଁ ପାଣି ଟିକେ ଆଣେ। ମୁଁ ଜିତା ସେ କହିଲେ ମୁଁ ଆଉ ଟିକେ ଖାଇବି। ଅନେଇଲି ଟିକେ, କେମିତି ଦେଖା ଦେଖିଆ। ବଢ଼ିଆ ଦେଖାଯାଉଛି ଲୋ।
ଗ୍ଲସ୍ ୟୁଜ୍ କରୁଛି।
ହଁ।
ଆମ।